ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମିତି ସ୍ମୃତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଉ ଦିନ କେଇଟା ଥିବା ବେଳେ ଜୋର ଧରିଛି ପ୍ରଚାର। ଦେଖିବା ନିର୍ବାଚନ ସମ୍ପର୍କିତ ଖବର। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସକାଳ 10:30ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଦଳର ନିର୍ବାଚନ ଇସ୍ତାହାରକୁ ଉନ୍ମୋଚନ କରିବେ ଶାହ। ପରେ ସେ ଗଞ୍ଜାମ ଜିଲ୍ଲା ପୋଲସରା ନିକଟସ୍ଥ ବେଲଗାଁ ଛକ ଜଗନ୍ନାଥ ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସଭାରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବରଗଡ଼ର ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀଙ୍କ ସମେତ ଦଳର ବହୁ ନେତା ଯୋଗଦେବେ। ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା ଏପ୍ରିଲ 18 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ଆସିକା ଲୋକସଭା ଆସନରେ ମଧ୍ୟ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଅମିତ ଶାହଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଗ୍ରହଣ କରାଯାଇଛି। ବର୍ତ୍ତମାନ ଯିବା ପୋଲସରା ନିକଟରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କିଛି ସମୟ ପରେ ଅର୍ଥାତ୍ 10ଟା ପରେ ଆସିବେ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସି ପହଞ୍ଚିବେ। ତେବେ ଷ୍ଟାର ପ୍ରଚାରକ ଭାବେ ଅମିତ ଶାହଙ୍କର ଏହି ଗସ୍ତକୁ ଦେଖୁଛନ୍ତି କିଭଳି ଏବଂ ବର୍ତ୍ତମାନ କେତେ ସଂଖ୍ୟାରେ କର୍ମୀଙ୍କର ସମାଗମ ଦେଖିବାକୁ ମିଳିବ?
ନିଶ୍ଚିତ ଭାବେ ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲା ପୋଲସରା ନିକଟସ୍ଥ ବେଲଗାଁ ଛକ ଜଗନ୍ନାଥ ପଡ଼ିଆରେ ଅଛୁ, ଯେଉଁଠିକି ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସିବାର କାର୍ଯ୍ୟକ୍ରମ ଅଛି। ଆଉ ଏହି ନିର୍ବାଚନୀ ସଭା ବା ବିଜୟ ସଂକଳ୍ପ ସଭାରେ ସେ ଆସି ଯୋଗ ଦେବେ। ଯାହା ସୂଚନା ରହିଛି, ପ୍ରାୟ 11:30 ପରେ 12ଟା ସୁଦ୍ଧା ସେ ଆସି ଏଠାରେ ପହଞ୍ଚିବେ ଏବଂ ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କର। ଅମିତ ଶାହଙ୍କ ସହିତ ଏ ଯେଉଁ ନିର୍ବାଚନୀ ସଭା ଅଛି, ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଏବଂ ଦାମୋଦର ରାଉତଙ୍କ ସହିତ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଏଇଠି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେବାକୁ ଯାଉଛି ଏପ୍ରିଲ 18 ତାରିଖରେ, ସେଥିପାଇଁ ବର୍ତ୍ତମାନ ପୋଲସରାରେ ଯଦି କହିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଠାରେ ବିଜେଡି ଆଉ ବିଜେପି ଭିତରେ କଡ଼ା ଟକ୍କର ହେଉଛି। ଆଉ ଯଦି ଲୋକସଭା କଥା କହିବା, ଏଠାରେ ମଧ୍ୟ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି ବିଜେପି, ବିଜେଡି ଏବଂ କଂଗ୍ରେସ ବାମପନ୍ଥୀ ମେଣ୍ଟ ମଧ୍ୟରେ ଲୋକସଭା ଆସନରେ। ତ ନିଶ୍ଚିତ ଭାବେ ଯେଉଁ ଅମିତ ଶାହଙ୍କର ଏଠି କାର୍ଯ୍ୟକ୍ରମ ରହିଛି ଆଜି ପ୍ରାୟ ଏକ ଘଣ୍ଟାର, ଏହାକୁ ନେଇ ପ୍ରାର୍ଥୀ ଓ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଯେଉଁ ଜଗନ୍ନାଥ ପଡ଼ିଆ ଆମେ ଅଛୁ, ଜଗନ୍ନାଥ ପଡ଼ିଆରେ ବର୍ତ୍ତମାନ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ପ୍ରାୟ 30,000 କର୍ମୀ ଓ ସମର୍ଥକଙ୍କର ପାଇଁ ଚେୟାରର ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବେ ଏଠାରେ 30,000ରୁ ଅଧିକ ନିହାତି ଭାବେ ଜନସାଧାରଣଙ୍କର ସମାଗମ ହେବ, ଯେହେତୁ ନିର୍ବାଚନ ସଭା ହେବ ଏବଂ ବିଜେପିର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଅମିତ ଶାହଙ୍କର, ସେ ଉଦ୍ବୋଧନ ଦେବେ, ଗୁରୁମନ୍ତ୍ର ଦେବେ ଏହି ନିର୍ବାଚନକୁ କେମିତି ପାର କରାଯିବ ସେଥିପାଇଁ। ତ ଆମ ସହିତ ଅଛନ୍ତି ପୋଲସରାର କିଛି ବିଜେପିର କର୍ମୀ କର୍ମକର୍ତ୍ତା ମଧ୍ୟ ଅଛନ୍ତି, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଅମିତ ଶାହ ଆସୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି, ଆଉ ଏ ଯେଉଁ ନିର୍ବାଚନୀ ସଭାରେ ସେ ଆଜି ଗୁରୁମନ୍ତ୍ର ମଧ୍ୟ ଦେବେ, ପ୍ରଚାର ମଧ୍ୟ କରିବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ, କେତେ ଉତ୍ସାହିତ ଆପଣ ଅଛନ୍ତି, ୟାର ପ୍ରଭାବ କେମିତି ପଡ଼ିବ?
ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଜି ଆସୁଛନ୍ତି, ତେଣୁ ଆମର ପୋଲସରା ନିର୍ବାଚନ ମଣ୍ଡଳୀ ସହ ଆସିକା ଲୋକସଭା ସେଗମେଣ୍ଟର ସମସ୍ତେ ବହୁତ ଖୁସି ଅଛନ୍ତି। କାହିଁକି ଲୋକ ଚାହୁଁଛନ୍ତି ଏ ସରକାର ବଦଳିବା ଦରକାର। ତେଣୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ପୁଣି ଏଇଠି ସରକାର ରହିବା ପାଇଁ ଚାହୁଁଛନ୍ତି। କାହିଁ ମୋଦିଜୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଚାଲିଛି, ଏଇଠି ସମସ୍ତେ ଓଡ଼ିଶାରେ ପରିବର୍ତ୍ତନର ସ୍ୱର ଉଠିଲାଣି, ଯଦ୍ୱାରା ପୋଲସରା ମଧ୍ୟ ସେଟା ବି ଗଳି କନ୍ଦି କଣ ବାଡ଼ ସମସ୍ତେ ଦେଖିବେ ଏଠି ପରିବର୍ତ୍ତନ ଚାହୁଁଛନ୍ତି। ବର୍ତ୍ତମାନ ଆଜି ଦେଖିବେ ସ୍ୱଇଚ୍ଛାରେ ସାରା ନିର୍ବାଚନ ମଣ୍ଡଳୀରୁ 50,000 କର୍ମୀ ବିନା ନିଜ ନିଜ ବନ୍ଦୋବସ୍ତରେ ଆସି ଏଇଠି ପହଞ୍ଚିବେ। ଅଳ୍ପ ସମୟ ପରେ ଏଠି ମୋଦିଜୀ ଏଇ ଶାହାଜୀ ପହଞ୍ଚି ଏଠି ଆମକୁ ଉଦ୍ବୋଧନ ଦେବା ପାଇଁ ଲୋକ ଉତ୍ସାହିତ ହେଇ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବେ ଯେହେତୁ ଏଠି ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଗୋକୁଳାନନ୍ଦ ମଲ୍ଲିକ ବି ଅଛନ୍ତି, ତା ସହିତ ଆସିକା ଯେଉଁ ଲୋକସଭାର ବିଜେପି ପ୍ରାର୍ଥୀ ଅଛନ୍ତି ଅନିତା ଶୁଭଦର୍ଶନୀ, ସେ ମଧ୍ୟ ଅଛନ୍ତି, ସେ ମଧ୍ୟ ଆସି ଏଠାରେ ରହିବେ, ଆଉ ନୀର ପ୍ରଧାନ ବି ଯିଏ ଅଛନ୍ତି ପୂର୍ବତନ ବିଧାୟକ। ଆଉ ଯଦି ଏଠି ଆମେ ଯଦି ଦେଖିବା ଯୁବକମାନଙ୍କ ଭିତରେ କେମିତି ଉତ୍ସାହ ରହିଛି?
ଏଠି ମାନ୍ୟବର ଅମିତ ଶାହ ଆସୁଛନ୍ତି, ସମସ୍ତଙ୍କର ଉତ୍ସାହିତ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଏହାର ପରିବର୍ତ୍ତନ ଦରକାର। ଏଇଠି ଯେଉଁ ଦୁର୍ନୀତି ଚାଲିଛି ବିଧାୟକଙ୍କର, ସେ ଦୁର୍ନୀତି ପାଇଁ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଯୁବକ, ବୁଦ୍ଧିଜୀବୀ, ଛାତ୍ର ଆଉ ସବୁ ମହଲରେ ଏହାର ପରିବର୍ତ୍ତନ ସମସ୍ତେ ଚାହୁଁଛନ୍ତି। ଯେହେତୁ ଏଠାରେ ବହୁତ ଦୁର୍ନୀତି ଚାଲିଛି, ସେଥିପାଇଁ ସମସ୍ତେ ଏହାର ପରିବର୍ତ୍ତନ ଚାହୁଁଛନ୍ତି। ସମସ୍ତେ ଆଗାମୀ ଦିନରେ ଫୁଲ ଚିହ୍ନରେ ଭୋଟ ଦେଇ ଅମିତ ଶାହଙ୍କର ଆଉ ମାନ୍ୟବର ମୋଦିଜୀଙ୍କର ହାତମୁଠା ଟାଣ କରିବା ପାଇଁ।
ଆଚ୍ଛା, ଏଇଠି ଅଛନ୍ତି ଶ୍ରୀକାନ୍ତ ସାହୁ ଅଛନ୍ତି, ବିଜେଡିର ପୂର୍ବତନ ବିଧାୟକ ଅଛନ୍ତି ଆଉ ବର୍ତ୍ତମାନ ନିଜେ ଅଛନ୍ତି। ଆମ ସହିତ ଆସି ପହଞ୍ଚିଲେ ବର୍ତ୍ତମାନ ନିରଞ୍ଜନ ପ୍ରଧାନ ମଧ୍ୟ ଆସିଲେ, ଯିଏକି ପୂର୍ବତନ ବିଧାୟକ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେହେତୁ ନିର୍ବାଚନୀ ସଭାରେ ଆସି ଯୋଗ ଦେଉଛନ୍ତି, ଅମିତ ଶାହ ଆସୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ତ କେମିତି ଉତ୍ସାହ ରହିଛି, କ'ଣ ଦେଖୁଛନ୍ତି ରାଜନୈତିକ ସ୍ଥିତି ଏଠିର?
ଏଇଠିର ପୋଲସରା ନିର୍ବାଚନ ମଣ୍ଡଳୀର ବିଜେପି ହାୱା ଅଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୋକ ଭଲ ପାଉଛନ୍ତି। ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯେଉଁ ବିକାଶର ଧାରା ଯେଉଁ ଛୁଟିଛି, ସେଇଥିରେ ଆକୃଷ୍ଟ ହେଇକରି ଦିନକୁ ଦିନ ଦିନକୁ ଦିନ ଗୋଟେ ସୁଅ ଛୁଟୁଛି ଯେ ବିଜେପି ପାଇଁ ଯୁବକମାନଙ୍କ ଭିତରେ, ଚାଷୀମାନଙ୍କ ଭିତରେ, ସାଧାରଣ ଲୋକ ଭିତରେ, ହରିଜନ ଆଦିବାସୀ ଭିତରେ, ସମସ୍ତ ଭିତରେ ଗୋଟେ ସୁଅ ଛୁଟୁଛି।
କେତେ ଦେଖୁଛନ୍ତି ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଆସ୍କା ଲୋକସଭା ପ୍ରାର୍ଥୀ କୁହନ୍ତୁ ଅନିତା ଶୁଭଦର୍ଶିନୀ, ସେପଟେ ଅଛନ୍ତି ଆପଣଙ୍କ ଗୋକୁଳାନନ୍ଦ ମଲ୍ଲିକ, ଉଭୟ ପ୍ରାର୍ଥୀକୁ ଯେଉଁ ଚୟନ କରାଯାଇଛି ସେଟା ମଧ୍ୟ ଠିକ୍ ଅଛି?
ହଁ, ଏକଦମ ଠିକ୍ ଅଛି। ଏକଦମ ଜଣେ ଆପଣଙ୍କର ଯିଏ MP ପ୍ରାର୍ଥୀ ଆମର ବହୁ ଉଚ୍ଚ ଶିକ୍ଷିତା ଏବଂ ମିଟୁ ମଲ୍ଲିକ ଯିଏ ବିଧାନସଭାକୁ ଯିବେ ସିଏ ବି BLL ଆପଣଙ୍କର ବହୁତ ଉଚ୍ଚ ଶିକ୍ଷିତ ଲୋକ ଏବଂ ସାଧାରଣ ଲୋକ ସହିତ, ପୁରପଲ୍ଲୀର ସାଧାରଣ ଲୋକ ସହିତ ମିଶିଯିବା ଲୋକ। ସେ ଦୃଷ୍ଟିରୁ ଲୋକ ତାଙ୍କୁ ବହୁତ ପସନ୍ଦ କରନ୍ତି। ତାଙ୍କର ଯେଉଁ କାର୍ଯ୍ୟକଳାପ, ଯେଉଁ ଶୈଳୀକୁ ଲୋକ ବହୁତ ପସନ୍ଦ କରନ୍ତି। ସେଇଥିପାଇଁ ଲୋକ ନିଶ୍ଚିତ ଭାବେ ପ୍ରିୟଦର୍ଶିନୀଙ୍କୁ ଏବଂ ଆମର ଗୋକୁଳାନନ୍ଦ ମଲ୍ଲିକଙ୍କୁ ନିଶ୍ଚିତ ଭାବେ ଭୋଟ ଦେବେ ଏବଂ ଜିତେଇବେ।
ଏ ଯେଉଁ ପରିବର୍ତ୍ତନର ହାୱା ଆସୁଛି, ପରିବର୍ତ୍ତନର ଆହ୍ୱାନ କରିଛି ବିଜେପି, ଆଜି ଅମିତ ଶାହ ମଧ୍ୟ ନିଜେ ଆସିବେ, ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଆସିବେ, ସେଟାକୁ ନେଇକି କେତେ ଉତ୍ସାହ, ଏହାର ପ୍ରଭାବ କେମିତି ପଡ଼ିବ ନିର୍ବାଚନ?
ଆପଣ ନିଶ୍ଚିତ ଭାବେ ଆଜି ଯେଉଁ ରାଷ୍ଟ୍ର ଅଧ୍ୟକ୍ଷ ମାନ୍ୟବର ଆସିବେ ଅମିତ ଶାହ, ଇଏ ବହୁତ ପ୍ରଭାବ ପଡ଼ିବ। ତାଙ୍କର ଯେଉଁ ମନ୍ତ୍ର ଆମକୁ ସିଏ ଦେବେ, କେଉଁ ଶୈଳୀରେ ରାଜନୀତି କରାଯିବ, କିଭଳି ଭାବେ ପ୍ରଚାର କରାଯିବ, କିଭଳି ଭାବେ ଲୋକଙ୍କ ପାଖରେ ଯାଇକରି ମିଶିବାକୁ ହେବ, ସିଏ ଆମକୁ ସେ ଗୁରୁମନ୍ତ୍ର ଦେବେ। ସେ ଅନୁଯାୟୀ ତାଙ୍କରି ମାନେ କହିବା ଅନୁଯାୟୀ, ତାଙ୍କର ଗୁରୁମନ୍ତ୍ର ଦେବା ଅନୁଯାୟୀ ଆମେ ପ୍ରଚାରକୁ ବାହାରିବୁ।
ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ, 18 ତାରିଖରେ ନିର୍ବାଚନ ହେବ, ଏଇଠୁ ଯଦି ଦେଖିବା ବିଜେପିର ସ୍ଥିତି ପୂର୍ବ ଅପେକ୍ଷା ବର୍ତ୍ତମାନ କେତେ ସୁଦୃଢ଼ ହେଇଛି ଆଉ ଏଇଟା ବିଜୟକୁ କେତେ ସହାୟ ହେବ?
ଆପଣ ଦେଖୁଥିବେ ବର୍ତ୍ତମାନ ଏବେ ଏଇଠି ଯେଉଁଭଳି ପୂର୍ବରୁ ଯେଉଁ ବିଜେପିର ହାୱା ଥିଲା, ବିଜେପିର ଯେଉଁ ସଂଗଠନ ଥିଲା, ତାର 100 ଗୁଣ ଆପଣଙ୍କର ବଢ଼ିଯାଇଛି। କାହିଁକିନା ଲୋକ ଆପେ ଆପେ କ'ଣ ହେଇଛି, କି ଲୋକଙ୍କର ଚିନ୍ତାଧାରା କ'ଣ ହେଇଛି ଆମେ ଜାଣିପାରୁନୁ, କିନ୍ତୁ ଆମେ ନ ଡାକିଥିବା ଲୋକ, ଆମକୁ ନ ଗାଁକୁ ଯାଇଥିବା ଲୋକ, ସେ ଲୋକ।
ଓକେ ଶକ୍ତିଧର, ଧନ୍ୟବାଦ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ଅର୍ଥାତ୍ ଏ ଥିଲେ ଶକ୍ତିଧର ରାଜଗୁରୁ, ପୋଲସରା ନିକଟ ବେଲଗାଁ ଛକ ଜଗନ୍ନାଥ ପଡ଼ିଆରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଯାହା ଆଲୋଚନା କରୁଥିଲେ କି ଯେଉଁଭଳି ଭାବେ ନିର୍ବାଚନୀ ମାହୋଲ ମୁଣ୍ଡ ଉପରେ ଆସି ରହିଲାଣି ଏବଂ ନିର୍ବାଚନ ମାହୋଲକୁ ନେଇ ସରଗରମ ସାରା ରାଜ୍ୟ। ତେବେ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆଜି ପହଞ୍ଚିବେ ଆଉ କିଛି ସମୟ ପରେ, ତାଙ୍କୁ ନେଇ ଚଳଚଞ୍ଚଳ ପୁରା ପୋଲସରା ଅଞ୍ଚଳ। ଆସନ୍ତା 11 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଏଥିପାଇଁ ହାତରେ ସମୟ କମ୍ ଥିବାରୁ ପ୍ରଚାରକୁ ଜୋରଦାର କରିଛି ଶାସକ ବିଜେଡି। ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଙ୍ଗ ଧରିଛନ୍ତି। ଆଜି ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ସହ ବିଜେଡି ପ୍ରାର୍ଥୀଙ୍କ ଲାଗି କରିବେ ପ୍ରଚାର। ପ୍ରଥମେ ଗୁଣପୁର, ପରେ ବିଷମକଟକ ଏବଂ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଗଜପତିରେ ବିଶାଳ ସମାବେଶକୁ ସମ୍ବୋଧିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବର୍ତ୍ତମାନ ଯିବା ଗୁଣପୁରକୁ, ସେଠାରେ ଅଛନ୍ତି ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ବର୍ତ୍ତମାନ କିଭଳି ଦେଖୁଛନ୍ତି ପରିବେଶକୁ?
ଦେଖନ୍ତୁ, ଏକ ପ୍ରକାର ବିଶେଷ କରି ଉତ୍ସବର ମାହୋଲ ହେଇଛି ଏବଂ ଯାହା ଆମେ ଦର୍ଶକମାନଙ୍କୁ ସୂଚନା ଦଉଥିଲେ କି ପ୍ରଚାରର ମଙ୍ଗ ଧରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତ ଆଜି ରାୟଗଡ଼ା ଜିଲ୍ଲାର କାର୍ଯ୍ୟକ୍ରମ ଗୁଣୁପୁରରେ ରହିଛି। ଠିକ୍ 10ଟା 15ରେ ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ଆସି ପହଞ୍ଚିବେ, ମିନି ଷ୍ଟାଡିୟମରେ ପହଞ୍ଚିବେ ଏବଂ ସେଠାରୁ ଗୋଟେ ରୋଡ ଶୋ ହେବ, ରାଲି ହେବ। ରାଲି ପରେ ହଳଦୀ ନାଳ ପାଖରେ ଯୋଉ ଆୟୋଜନ କରାଯାଇଛି ବିଜେଡିର ସମାବେଶ, ସେଠି ଯୋଗ ଦେବେ, କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ତାପରେ ହେଲିକପ୍ଟର ଯୋଗେ ବିଷମ କଟକ ଫେରିବେ। ବିଷମ କଟକରେ ମଧ୍ୟ କର୍ମୀ ସମ୍ମିଳନୀ ଅଛି, ରୋଡ ଶୋ ଅଛି। ପରବର୍ତ୍ତୀ ସମୟରେ ସିଏ ସିଧାସଳଖ ରାୟଗଡ଼ା ଜିସିଡି ଗ୍ରାଉଣ୍ଡରେ ଅବତରଣ କରିବେ। ଜିସିଡି ଗ୍ରାଉଣ୍ଡରୁ ଜେକେପୁର ପହଞ୍ଚିବେ, ଜେକେପୁରରୁ ପୁଣି ଥରେ ରୋଡ ଶୋରେ ଆସି ପହଞ୍ଚିବେ। ତ ଏଠିକାର ମାହୋଲ କେମିତି ଅଛି ସିଧାସଳଖ ଯିବା। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ସୁଧୀର ଦାସ। ଆଜ୍ଞା କୁହନ୍ତୁ, ନବୀନ ପଟ୍ଟନାୟକ ଆସୁଛନ୍ତି, ମନରେ କେତେ ଉତ୍ସାହ ଅଛି?
ଆଜି ସାରା ରାୟଗଡ଼ା ଜିଲ୍ଲାରେ ଉତ୍ସବର ମହଲ ପରିଲକ୍ଷିତ ହେଉଛି, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ରାୟଗଡ଼ା ଜିଲ୍ଲାର ତିନୋଟି ଯାକ ନିର୍ବାଚନ ମଣ୍ଡଳୀ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ କାର୍ଯ୍ୟକ୍ରମରେ ଗୁଣପୁରଠାରେ ଏକ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ହଳଦିଆ ନାଳ ପଡ଼ିଆଠାରେ ଏକ ସାଧାରଣ ସଭାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହାପରେ ବିଷମକଟକ ନିର୍ବାଚନ ମଣ୍ଡଳୀର ବିଷମକଟକଠାରେ ମଧ୍ୟ ବାଇକ୍ ରାଲିର ଆୟୋଜନ କରାଯାଇଛି ଏବଂ ସେଠାରେ ବି ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ବିଷମକଟକ କାର୍ଯ୍ୟକ୍ରମ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ରାୟଗଡ଼ା ଯାଇ ଜେକେପୁରଠାରୁ ରାୟଗଡ଼ା ପର୍ଯ୍ୟନ୍ତ ରୋଡ ଶୋର କାର୍ଯ୍ୟକ୍ରମ ଅଛି।
ନିହାତି ଭାବେ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଶ୍ରୀଯୁକ୍ତ ଦାସ କି ବର୍ତ୍ତମାନ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ କୁହାଯାଉଛି କି ଆଲୋଚନା ହେଉଛି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି କି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର କଣ ରହିଛି, କେତେ ପ୍ରଭାବ ପଡିବ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି?
ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଖାଲି ଗୁଣୁପୁର ନିର୍ବାଚନ, ଓଡ଼ିଶାରେ କୌଣସି ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର ସମ୍ଭାବନା ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି ଯେଉଁ ଟ୍ୱିଟ୍ ଯୋଗେ କହିଥିଲେ ଯେ ଓଡ଼ିଶାର ଫଳାଫଳ ଆଶ୍ଚର୍ଯ୍ୟଜନକ ହେବ, ମୁଁ ସେଇ କଥାରେ ସହମତ ଅଛି। କାରଣ ବିଜେପିର ଯେଉଁ ପ୍ରାର୍ଥୀ ଘୋଷଣା କରାଯାଇଛି, ହୁଏତ ଓଡ଼ିଶାରେ ଅନେକ ଜାଗାରେ ବିଜେପି ପ୍ରାର୍ଥୀ ତାର ଅମାନତ ହରାଇବେ। ଏହା ହେଉଛି ଆମର ଆଶ୍ଚର୍ଯ୍ୟଜନକ ଫଳାଫଳ ଆସିବ। କଂଗ୍ରେସ ପ୍ରାୟ ଯେଉଁ ଜାତୀୟ ଦଳ ଆଜି ଟିକଟ ଦେଲା ପରେ ସେମାନଙ୍କର ପ୍ରାର୍ଥୀ ଲଢ଼େଇ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି, ଆଉ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ କୁଆଡ଼େ?
ନିହାତି ଭାବେ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ଗୁଣୁପୁର ପ୍ରାର୍ଥୀ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କୁହନ୍ତୁ, ଆଉ କେଇଟା ଦିନ ପରେ ମୁଣ୍ଡ ଉପରେ ରହିବା କହିବାକୁ ଗଲେ ରହିଛି ନିର୍ବାଚନ, କଣ କହିବେ, ପ୍ରଚାର କାର୍ଯ୍ୟକୁ କେମିତି ଜୋରଦାର କରୁଛନ୍ତି?
ବର୍ତ୍ତମାନ ଆମର ସମସ୍ତ କର୍ମୀ ଉତ୍ସାହିତ ହୋଇ ଲୋକଙ୍କ ପାଖକୁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଏବଂ ବିକାଶମୂଳକ ଯେଉଁ ଯୋଜନା ସବୁ କରିଛନ୍ତି, ଆମ ଅଞ୍ଚଳରେ ବା ସବୁ ଅଞ୍ଚଳରେ ଘରେ ଘରେ ସେ ଯୋଜନାର ସଫଳ ରୂପାୟନ ହେଇଛି, ଲୋକ ଉପକୃତ ହେଇଛନ୍ତି। ଏହାକୁ ଆଧାର କରି ଆମେ ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କ ପାଖରେ ବହୁତ ଉତ୍ସାହିତ ଅଛି। ସେମାନେ
ମୁଖ୍ୟମନ୍ତ୍ରୀ ଆସିବେ, କେତେ ପ୍ରଭାବ ପଡିବ?
ବହୁତ ପ୍ରଭାବ ପଡ଼ିବ, ଯେହେତୁ ଆମେ ସମସ୍ତେ ଏଠି ରାତି ଦିନ କଷ୍ଟ ପଡ଼ିକିରି ଲୋକଙ୍କ ପାଖକୁ ଯାଇ ପ୍ରଚାର ପ୍ରସାର କରୁଛୁ। ଆଜି ମୁଖ୍ୟମନ୍ତ୍ରୀ ଆମ ଗୁଣପୁର ଅଞ୍ଚଳକୁ ଆସୁଛନ୍ତି, ତେଣୁକରି ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଦିପଦ କଥା ଶୁଣିବେ, ଯେଉଁ ବିକାଶ କରିବେ, ଆଗାମୀ ଯୋଜନାରେ ସେମାନେ କ'ଣ କ'ଣ ପଦକ୍ଷେପ ନେବେ, ସେସବୁରେ ଲୋକ ଉତ୍ସାହିତ ହୋଇକରି ଆଜି ଉତ୍କଣ୍ଠା ସହିତ ଅପେକ୍ଷା କରି ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ନିହାତି ଭାବେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ହିଁ ମୁଖ୍ୟ ଆଧାର ହେବ ଏବଂ ତାକୁ ନେଇକି ସିଧାସଳଖ ଭୋଟର ପାଖକୁ ଯିବେ। ଆମ ସହିତ କିଛି ବିଜୁ ଜନତା ଦଳର କର୍ମୀ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଆଜ୍ଞା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମନରେ କେତେ ଉତ୍ସାହ ରହିଛି, କର୍ମୀ ମହଲରେ କେତେ ଉତ୍ସାହ ରହିଛି?
ନିଶ୍ଚିତ ଭାବରେ ଉତ୍ସାହ ଉଦ୍ଦୀପନା ରହିଛି। ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଆଉ ବିକାଶମୂଳକ ଯୋଜନାରେ ଲୋକ ଉତ୍ସାହିତ ହୋଇ ଉତ୍କଣ୍ଠାର ସହିତ ଆଉ କୌଣସି କାହାକୁ ମାନେ ଅପେକ୍ଷା ନ କରି ବିଜୁ ଜନତା ଦଳକୁ ବିଜୟ ପଥରେ ଆଗେଇ ନେବେ।
ତ ମୋଟାମୋଟି ଭାବେ କହିବାକୁ ଗଲେ ଯେଭଳି ଭାବରେ ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ସକ୍ରିୟ ହୋଇଉଠିଛି, ନିର୍ବାଚନୀ ପ୍ରଚାର ମଧ୍ୟ ଜୋରଦାର କଲାଣି ଏବଂ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତ ଏଠାରୁ ଗୋଟେ ସୂଚନା ଦେବାକୁ ଚାହୁଁଛି କି ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋଙ୍କ ଗସ୍ତକୁ ନଜରରେ ରଖି ପୋଲିସ ପକ୍ଷରୁ, ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି ସିଧାସଳଖ ଦେଖେଇବେ, ପୋଲିସ ପଇଁତରା ମାରିଛି ଯୋଉ ହଳଦୀପଡ଼ା ନାଳରେ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଡଗ୍ ସ୍କ୍ୱାଡ ଏବଂ ସନ୍ଧାନୀ କୁକୁର ଦ୍ୱାରା ମଧ୍ୟ ଯାଞ୍ଚ କରାଯାଉଛି। ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ପାଖାପାଖି 2 ଦିନ ପୂର୍ବରୁ ହିଁ ରାୟଗଡ଼ାର ଏସ୍ପି, ରାୟଗଡ଼ା ଏସ୍ପି ଆସି ପହଞ୍ଚିଛନ୍ତି, ପହଞ୍ଚିକି ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ ସେଥିପାଇଁ ଦୃଷ୍ଟି ଦିଆଯାଇଛି।
ନିହାତି ଭାବେ ନିରଞ୍ଜନ, ଆମେ ମଧ୍ୟ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ଯେଉଁଭଳି ଭାବେ ବିଜେଡି କର୍ମୀମାନେ ପ୍ରତିକ୍ରିୟା ରଖୁଥିଲେ କି ଆଗକୁ ନିର୍ବାଚନ ମୁଣ୍ଡ ଉପରେ ନିର୍ବାଚନ, ସେ ନେଇକି ଚଳଚଞ୍ଚଳ ପୁରା ନିର୍ବାଚନ ମଣ୍ଡଳୀ ଏବଂ ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ଗସ୍ତ କରୁଛନ୍ତି ସେ ନେଇକି କର୍ମୀଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ବାରି ହୋଇ ପଡୁଛି।
ତ ମୋଟାମୋଟି ଭାବେ କହିବାକୁ ଗଲେ
ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ଏଥିରେ ନିରଞ୍ଜନ ପାଳ ଗୁଣପୁରରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଥିଲେ। ଆଉ କିଛି ସମୟ ପରେ ପହଞ୍ଚିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତିନୋଟି ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ରାୟଗଡ଼ାର ତିନୋଟି ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଚାର କରିବେ, ରୋଡ୍ ଶୋ କରିବେ ଏବଂ କର୍ମୀଙ୍କୁ ଉଦ୍ବୋଧନ ଦେବେ ଏବଂ ତାଙ୍କ ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଭଳି ଭାବେ କଡ଼ାକଡ଼ି ଗ୍ରହଣ କରାଯାଇଛି। ଆସନ୍ତା 11 ତାରିଖରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ, ଯାହାକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। କିଭଳି ଏହି ଗଣତନ୍ତ୍ରରେ ମହାପର୍ବରେ ସମସ୍ତେ ସାମିଲ ହେବେ ସେ ନେଇ ଲୋକଙ୍କୁ ସଚେତନ କରୁଛି ବ୍ରହ୍ମପୁର ସହରର ଫୋରମ୍ ଫର୍ ଗଞ୍ଜାମ ଅନୁଷ୍ଠାନ। ଆଜି ଅନୁଷ୍ଠାନର ସଦସ୍ୟମାନେ ସହରର ଗାନ୍ଧୀନଗର ଛକଠାରୁ ଏକ ସଚେତନତା ଶୋଭାଯାତ୍ରା ଆୟୋଜନ କରିଛନ୍ତି। ଏହି ଅବସରରେ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଆଜି ଏକ ସଚେତନତା ଅଭିଯାନ ହୋଇଛି ଏବଂ କିଭଳି ରୂପେ ଲୋକମାନେ ନିଜର ପ୍ରାର୍ଥୀକୁ ଚୟନ କରିବେ ସେ ନେଇ ମଧ୍ୟ ବ୍ରହ୍ମପୁର ଏକ ସଚେତନତା ରାଲି ବାରି ବିଭିନ୍ନ ସାହି ପରିକ୍ରମା କରିଛନ୍ତି ଏବଂ ଆମ ସହିତ ଅଛନ୍ତି ସେଇ ଫୋରମ୍ ଫର୍ ଗଞ୍ଜାମର କିଛି ସଦସ୍ୟ ଅଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କିଭଳି ସେମାନଙ୍କ ସଚେତନତା କାର୍ଯ୍ୟକ୍ରମ। କ'ଣ କହିବା ଆଜ୍ଞା, ଆଜି ଯେହେତୁ ରାଲି କାଢୁଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଭାରତ ଦେଶରେ ବିଗେଷ୍ଟ ଡେମୋକ୍ରେଟି ହେଇକିରି ମଧ୍ୟ percentage of vote compare to last few decades it is not much. 60% ପ୍ରାୟ ରହୁଛି, ଇମ୍ପ୍ରୁଭ୍ ହେଇକିରି ଆସିଲା। ଯେହେତୁ ଏଡୁକେଟେଡ଼ ମାସ୍ ମୋଷ୍ଟଲି ପାର୍ଟିସିପେଟ୍ ହେଉନାହାନ୍ତି ବୋଲି ବ୍ରହ୍ମପୁରର ଲୋକମାନେ ସଚେତନ ହେଇକିରି ସେ ଭୋଟ୍ ରାଇଟ୍ଟାକୁ ୟୁଜ୍ କରିକିରି ଡେମୋକ୍ରେସିକୁ ବଞ୍ଚାଇବେ ବୋଲି ଧାରଣା ଜଣାଇବା ପାଇଁ ଆମେ ଏ ର୍ୟାଲିଟା କାଢ଼ୁଛୁ।
କ'ଣ କହିବା, କେମିତି ଦେଖୁଛନ୍ତି, ଯେହେତୁ ଭୋଟ ସଂଖ୍ୟା ବଢ଼ିବ, ଏ ଉଦ୍ଦେଶ୍ୟ ସଫଳ ହେବ କି କ'ଣ?
ନିଶ୍ଚୟ ସଫଳ ହେବ, କାରଣ ଧୀରେ ଧୀରେ ଭୋଟର ସଚେତନ ହେଉଛନ୍ତି। ଆମେ ମଧ୍ୟ ଆଜିର ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ରାଜନୈତିକ ହିଂସାରୁ ଦୂରେଇ ରହିବା ପାଇଁ, ନିଶା ଏବଂ ଅନ୍ୟାନ୍ୟ ପ୍ରଲୋଭନ ଦୂରେଇ ରହି ପ୍ରାର୍ଥୀକୁ ଚିହ୍ନି ଭୋଟ ଦେବା ପାଇଁ ଆମେ ସମସ୍ତେ ଅନୁରୋଧ କରୁଛୁ। ଆଉ ସମସ୍ତଙ୍କୁ କହୁଛୁ ଯେ ନିଜ ଭୋଟକୁ ନିଶ୍ଚିତ କରନ୍ତୁ, କାରଣ ଏ ଯେଉଁ ଗଣତନ୍ତ୍ରର ମହୋତ୍ସବରେ ଯୋଗ ଦେଇ ଆସନ୍ତା 5 ବର୍ଷ ପାଇଁ ଦେଶକୁ ଏବଂ ରାଜ୍ୟକୁ ସୁରକ୍ଷିତ ହାତରେ ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ସମସ୍ତେ ନିଜ ନିଜ ଭୋଟ ସାବ୍ୟସ୍ତ କରନ୍ତୁ।
କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ ଭୋଟ ଆଉ ମାତ୍ର ଅଳ୍ପ ଦିନ ରହିଲା, ଲୋକମାନେ କେତେ ସଚେତନ ହେବେ?
ଲୋକମାନେ ସଚେତନ ଅଛନ୍ତି, କିନ୍ତୁ ଘରେ ବସିଲେ ତ ସଚେତନ ନୁହଁ। ଆମେ ସମସ୍ତଙ୍କୁ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ କହୁଛୁ। ଲୋକମାନେ ଆକ୍ଚୁଆଲି 60%, 70% ଭୋଟ ହେଉଛି। ସମସ୍ତେ ଆମେ ଚେଷ୍ଟା କରି ଆମର ଅଧିକାର ଅଛି, କନଷ୍ଟିଟ୍ୟୁସନ ରାଇଟ୍କୁ ଆମେ ଯାଇକି ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ପ୍ରାର୍ଥୀ ଚୁନି ଠିକ୍ ଲୋକଙ୍କୁ ଭୋଟ ଦିଅନ୍ତୁ। ଯାହାକୁ ଭୋଟ ଦେବେ ଆଗ ବାଛନ୍ତୁ ଯେ ଆମ ପାଇଁ 5 ବର୍ଷ ଶାସନରେ ରହିବେ। ସେଥିପାଇଁ ଆମେ ସମସ୍ତେ ଯେଉଁ ଦୋକାନ ବନ୍ଦ ସବୁଗୁଡ଼ାକ ଗୋଟେ ଦିନ ପାଇଁ ଆମେ ସାକ୍ରିଫାଇସ୍ କଲେ 5 ବର୍ଷ ପାଇଁ ଆମେ ଠିକ୍ ଲୋକ ପାଇପାରିବା।
କ'ଣ କହିବେ, କେମିତି ପ୍ରାର୍ଥୀ ଆବଶ୍ୟକ, ତାର ଗୁଣବତ୍ତା କ'ଣ ରହିବା ଆବଶ୍ୟକ ଯେହେତୁ ସାଧାରଣ ନିର୍ବାଚନ?
ବିଶେଷ କରି ଆମେ ଛାତ୍ର, ଯୁବକ, ବୁଦ୍ଧିଜୀବୀମାନେ ସେମାନଙ୍କର ଯୋଗ୍ୟତା, ସେମାନଙ୍କର ପ୍ରାର୍ଥୀ ହେବା ପାଇଁ ଯେଉଁ ଆବଶ୍ୟକୀୟ ଗୁଣ ଆପଣ ପଚାରିଲେ, ସେସବୁକୁ ଚିହ୍ନି ଜାଣି ଆମେ ଭୋଟ ଦେବା କଥା। କିନ୍ତୁ ଭୋଟ ନିଶ୍ଚୟ ଦେବା କଥା। ଆମର ଏଠି ଭୋଟ କେବଳ 60%ର ରହିଯାଉଛି। ଇତିହାସରେ ବିଶ୍ୱସ୍ତରରେ ନଜିର ରହିଛି, ଯେଉଁଠି 90-100% ଭୋଟ ହେଉଛି ସେଇଠି ଏକ ପରିବର୍ତ୍ତନ ଆସୁଛି, ଗଣତନ୍ତ୍ର ବଞ୍ଚିକି ରହୁଛି। ଆମେ ଭାରତର ବୃହତ୍ତମ ଗଣତନ୍ତ୍ର ହେଲେ ମଧ୍ୟ ଆମର ଏପର୍ଯ୍ୟନ୍ତ 60-70%ରୁ ଅଧିକ ଭୋଟ ହେଇପାରୁନି। ତେଣୁ ଆମର ଆଜି ପରମ୍ପରା ଗଞ୍ଜାମର ଏଇ ନିବେଦନ ହେଲା, ତମେ ଭୋଟ ଦିଅ ପ୍ରାର୍ଥୀଙ୍କୁ ଚିହ୍ନିକିରି, କିନ୍ତୁ ଭୋଟ ଦେବାକୁ ନିଶ୍ଚୟ ଯାଅ, ନିଶ୍ଚୟ ଯାଇକିରି ପ୍ରାର୍ଥୀଙ୍କୁ ଚିହ୍ନିକିରି ଭୋଟ ଦିଅ। କାହିଁକି ଚାଷୀ ହୁଡ଼ିଲେ।
ଏଥିରେ କୈଳାସ ବେହେରା ଯେଉଁଭଳି ଭାବେ ଆୱାରନେସକୁ ନେଇକି ସଚେତନତା ପାଇଁ ଯେଭଳି ଭାବେ ଅନୁଷ୍ଠାନ ପକ୍ଷରୁ ଆୟୋଜନ କରାଯାଉଛି ସେ ନେଇ ବିଶେଷ ଆଲୋଚନା କରୁଥିଲେ ଆମ ପ୍ରତିନିଧି କୈଳାସ ବେହେରା। ଧନ୍ୟବାଦ। ବାରିପଦା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା। ସରୋଜିନୀ ହେମ୍ବ୍ରମ ହେଲେ ବାରିପଦାର ବିଜେଡି ପ୍ରାର୍ଥୀ, ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପବାଚସ୍ପତି ସାନନ୍ଦ ମାରଣ୍ଡିଙ୍କ ସ୍ଥାନରେ ସରୋଜିନୀ ହେମ୍ବ୍ରମଙ୍କୁ ମିଳିଲା ଟିକେଟ୍। ବାରିପଦା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା। ସରୋଜିନୀ ହେମ୍ବ୍ରମ ହେଲେ ବାରିପଦାର ବିଜେଡି ପ୍ରାର୍ଥୀ, ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପବାଚସ୍ପତି ସାନନ୍ଦା ମାରାଣ୍ଡିଙ୍କ ସ୍ଥାନରେ ସରୋଜିନୀ ହେମ୍ବ୍ରମଙ୍କୁ ମିଳିଛି ଟିକେଟ୍।
ବାରିପଦା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା। ସରୋଜିନୀ ହେମ୍ବ୍ରମ ହେଲେ ବାରିପଦାର ବିଜେଡି ପ୍ରାର୍ଥୀ, ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପବାଚସ୍ପତି ସାନନ୍ଦା ମାରାଣ୍ଡିଙ୍କ ସ୍ଥାନରେ ସରୋଜିନୀ ହେମ୍ବ୍ରମଙ୍କୁ ମିଳିଲା ଟିକେଟ୍। ବାରିପଦା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା ହୋଇଛି। ସରୋଜିନୀ ହେମ୍ବ୍ରମ ହେଉଛନ୍ତି ବାରିପଦାର ବିଜେଡି ପ୍ରାର୍ଥୀ। ଏନେଇ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପବାଚସ୍ପତି ସାନନ୍ଦା ମାରାଣ୍ଡିଙ୍କ ସ୍ଥାନରେ ସରୋଜିନୀ ହେମ୍ବ୍ରମଙ୍କୁ ମିଳିଛି ଟିକେଟ୍। ବାରିପଦା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା ହୋଇଛି। ସରୋଜିନୀ ହେମ୍ବ୍ରମ ହେଲେ ବାରିପଦାର ବିଜେଡି ପ୍ରାର୍ଥୀ, ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କ ସ୍ଥାନରେ ସରୋଜିନୀ ହେମ୍ବ୍ରମଙ୍କୁ ମିଳିଲା ଟିକେଟ୍। ପୁଣି ଥରେ କହି ରଖୁଛୁ, ବାରିପଦା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା ହୋଇଛି। ସରୋଜିନୀ ହେମ୍ବ୍ରମ ହେଲେ ବାରିପଦାର ବିଜେଡି ପ୍ରାର୍ଥୀ, ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କ ସ୍ଥାନରେ ସରୋଜିନୀ ହେମ୍ବ୍ରମଙ୍କୁ ମିଳିଲା ଟିକେଟ୍। ଆସିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ଆରମ୍ଭ ହେଉଛି ଜେଇ ମେନ୍ ପାର୍ଟ 2। ଏନ୍ଟିଏ ଦ୍ୱାରା ପରିଚାଳିତ ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ସାରା ଦେଶରେ 258ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ପୁନଃ ଆବେଦନ କରିଛନ୍ତି 6 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାର 7ଟି ସହରର ବିଭିନ୍ନ ଅନଲାଇନ୍ ପରୀକ୍ଷା କେନ୍ଦ୍ରରେ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଦୁଇଟି ସିଫ୍ଟରେ ପରୀକ୍ଷା ହେଉଛି। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଓ ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅନୁଷ୍ଠିତ ହେବ। ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ପରୀକ୍ଷା କେନ୍ଦ୍ର ଭିତରକୁ ନେବାକୁ ମନା କରାଯାଇଛି।
ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ବା ଜେଇ ମେନ୍ ପାର୍ଟ 2 ଆଜି ଅନୁଷ୍ଠିତ ହେଉଛି। ଚଳିତ ବର୍ଷଠାରୁ ଦୁଇଥର ଏହି ପରୀକ୍ଷା କରାଯାଉଛି ଆଉ ଦୁଇଟି ଯାକର ର୍ୟାଙ୍କ ମଧ୍ୟରୁ ବେଷ୍ଟ ର୍ୟାଙ୍କକୁ ନେଇକି ଆଡ଼ମିସନ୍ କରାଯିବ। ସେଥିପାଇଁ ଛାତ୍ରଛାତ୍ରୀଙ୍କର କ'ଣ ପ୍ରତିକ୍ରିୟା ରହିଛି, ସିଧାସଳଖ ସେଇମାନଙ୍କଠାରୁ ହିଁ ପଚାରି ବୁଝିବା।
ୟା, ବହୁତ ହି ज़्यादा ବେନିଫିଟେଡ଼, କାହିଁକି ନା ଫର୍ଷ୍ଟ ଥର ଚାନ୍ସ ଦିଆହେଇଥିଲା ଆଉ ତାପରେ ସେକେଣ୍ଡ ଥର ବି ଚାନ୍ସ ଦିଆହେଉଛି ନା, ତ ଏଇଟା ବହୁତ ज़्यादा ବେନିଫିଟେଡ଼।
ସେକେଣ୍ଡ ଟାଇମ୍ ଯଦି ମାନେ ଭଲ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଆପିୟରାନ୍ସରେ ଭଲ ହେଇନଥିବ, ସେକେଣ୍ଡ ଟାଇମ୍ରେ ଏଇଟା ଗୋଟେ ବଡ଼ ଚାନ୍ସ ରହୁଛି, କାରଣ ଗୋଟେ ବର୍ଷ ୱେଷ୍ଟ ହେଉନି।
ହଁ, ଫର୍ଷ୍ଟ ଟାଇମ୍ ବି ଏତେ ଭଲ ପ୍ରିପାରେସନ୍ କରିନେଇଥିଲା, କାହିଁକିନା ବୋର୍ଡ଼ ଏକ୍ଜାମ୍ ବି ଥିଲା ଆଉ କୋଚିଂ ବି, ତ ସେକେଣ୍ଡ ଟାଇମ୍ ବହୁତ ज़्यादा ବେନିଫିଟେଡ଼।
ହଁ, ଦୁଇଥର ତ ପ୍ରିପେୟାର ହେଇଛୁ, ଏକ୍ସାଇଟେଡ଼ ଅଛୁ ଏକ୍ଜାମଟା ଦେବୁ। ଏବେ ଜଷ୍ଟ ଏକ୍ଜାମ ସରିଲେ, ଏତେ ଶୀଘ୍ର ଏକ୍ଜାମ, କୋଚିଂ ଟାଇମ୍ ବି ମିଳିଲାନି ଏତେ ଶୀଘ୍ର।
ଫର୍ଷ୍ଟ ଟାଇମ୍ ଏକ୍ଜାମ୍ରୁ ଏକ୍ସପିରିଏନ୍ସ ମିଳିଲା ଆଉ ଆମକୁ ଏକ୍ସପୋଜର୍ ହେଲା କି କେମିତି ଏକ୍ଜାମ୍ ହୁଏ। So it helped us quite well to prepare for the second time and that makes me feel quite confident.
ତ ଦେଇପାରିଲିନି, ସେକେଣ୍ଡ ଟାଇମ୍ ପ୍ରିପେୟାର କରିପାରିଲିନି ବେଶୀ ଟାଇମ୍, ସାଙ୍ଗେ ସାଙ୍ଗେ ପରୀକ୍ଷା ସରିଲା। ଏବେ ଯାହା ପଢ଼ିଛି ତାକୁ ନେଇକି କିଛି କରିବାକୁ ଚାହୁଁଛି। ଭଲ ସ୍କୋପ୍ ମିଳିଛି, ଟ୍ରାଏ କରୁଛି ତାକୁ ପାଇବା ପାଇଁ, ଆଉ ପ୍ରିପେୟାର ତ କରିଛି, ହୋପ୍।
ହଁ, ଭଲ। ମାନେ ସେକେଣ୍ଡ ଟାଇମ୍ ହେଉଛି ତ ଚାନ୍ସ ମିଳୁଛି କି ଆଉ ୱାନ୍ ଇୟର୍ ନ ୱେଷ୍ଟ କରିକି କିଛି ମାସ ପରେ ହିଁ ଦେଇପାରିବ।
ହଁ, ବହୁତ ଭଲସେ ପ୍ରିପେୟାର ହେଇଛି, ଦେଖାଯାଉ। ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମିଳିଛି ଆମ ପାଇଁ, ସୋ ବେଷ୍ଟ ଦେବାକୁ ଟ୍ରାଏ କରିବୁ।
12th ପରେ ଆଉଥରେ ପ୍ରିପେୟାର କରୁଛି ଯେ ବିଟେକ୍, ଲାଇକ୍ ବିଆର୍କ ଦୁଇଟା ଦେଉଛି, ଯେଉଁଟା ହେବ ଲାଇକ୍ ଇଏ ଅଛି, ହୋପ୍ ଅଛି। ଦୁଇଥର ଚାନ୍ସ ମିଳୁଛି, ଅଗର କାହାର ଦେହ ଖରାପ ଥିବ ସେମାନେ ଆଉ ଥରେ ଆଟେଣ୍ଡ କରିପାରୁଛନ୍ତି, ଆଣ୍ଡ ଅଗର କିଏ ଭଲରେ ପ୍ରିପେୟାର କରୁଛନ୍ତି ତାଙ୍କୁ 2 ମାସର ଗ୍ୟାପ୍ ବି ମିଳିଲା ଭଲ ଷ୍ଟୁଡେଣ୍ଟସ୍।
ସମୟ ହୋଇଛି, ଆମେ ତ କହିବାକୁ ଏଇଠି ରଖୁଛୁ। ନମସ୍କାର।